ମୋର ଆତ୍ମସମର୍ପଣର କାରଣ ହେଉଛି ଆମ ସ୍ୱାଭିମାନ ଅଞ୍ଚଳରେ ଏତେ ଭଲ ଭାବରେ ବିକାଶ ମଧ୍ୟ ଚାଲୁଛି, ଆଉ ଆମର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଭଲ ଭାବରେ ଚାଲୁଛି। ସରକାର ଆମର ଗରିବ ଲୋକ ପାଇଁ ଯେତିକି ସୁରକ୍ଷା କାମ ଦେଉଛି, ସେ କାମରେ ମଧ୍ୟ ଆତ୍ମସମର୍ପଣ କରି ସେ କାମରେ ମଧ୍ୟ ଏକସ୍ତ ହୋଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଯୋଉ ସିପିଆଇ ମାଓଇଷ୍ଟ ପାର୍ଟି ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, ଯୋଉ ଆମର ଏଓବି ଏସଜେଡସିର ମିଲିଟାରୀ ପ୍ଲାଟୁନ ଅଛି, ଯୋଉ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କୁ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ରିହାବିଲିଟେସନ ଆଉ ସେଟଲମେଣ୍ଟ ପଲିସି ଅଛି, ତା ଅନୁସାରେ ତାଙ୍କ ଭଲ ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆଣିକି ସେଟଲ କିଆଯିବ। ତାଙ୍କ ଯୋଉ ନିଜର ଇଚ୍ଛାର ଯୋଉ ଭୋକେସନାଲ ଟ୍ରେନିଂ ରହିବ, ସେ ଦିଆଯିବ, ଯେନୁକେ ନେଇକି ସେ ତାଙ୍କର ଯୋଉ ବଞ୍ଚିଲା ଆୟୁଷ୍ୟ ଅଛି, ଭଲ ଭାବରେ ମୁଖ୍ୟ ସ୍ରୋତରେ ବିତାଇ ପାରିବେ।